ଗାଇସ୍, ଆଜି ଚାଲ ଭାଜିବା ଶିମ୍ବ ଭଜା। ଏଇ ଦେଖନ୍ତୁ ଶିମ୍ବ, ଛୋଟ ଶିମ୍ବକୁ ମୁଁ ଗୋଟାରେ ନେଇ ନେଇଛି, ଆଉ ବଡ଼ ବଡ଼ ଶିମ୍ବକୁ ମୁଁ ମଝିରୁ ଦୁଇ ଟୁକୁଡ଼ା କରିଦେଇଛି, ଆଉ ସିଅକୁ ମୁଁ ଛଡ଼େଇ ଦେଇଛି ଦୁଇ ପାଖର। ଏ ଦେଖନ୍ତୁ, ବଢ଼ିଆରେ ଛଡ଼େଇଆ ହେଇଯାଇଛି। ଏଗୁଡ଼ାକ ଥିଲେ ମୁହଁକୁ ବହୁତ ଲାଗେ, ଭଲ ଲାଗେନି, ତେଣୁକି ସିଅ ତ ନିଶ୍ଚୟ ହିଁ ଛଡ଼େଇବେ। ଆଉ ମୁଁ ସବୁ ଶିମ୍ବକୁ କାଟିକିରି ଭଲରେ ଧୋଇ ଦେଇଛି। ଏଇ ଦେଖନ୍ତୁ, ତେଲ ମୁଁ ବସେଇ ଦେଇଛି, 2 ଟେବୁଲ ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଇଗଲେ ଏଥିରେ ମୁଁ ଫୁଟଣ ଫୁଟେଇ ଦେବି। ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ପାଞ୍ଚ ଫୁଟଣକୁ ଦେଇଦେଲି। ପାଞ୍ଚ ଫୁଟଣ ବଢ଼ିଆରେ ଫୁଟିଗଲେ ମୁଁ ଶିମ୍ବକୁ ଏଥିରେ ପକାଇଦେବି। ଟିକେ ପାଞ୍ଚ ଫୁଟଣ ଭଲ ଭାବେ ଫୁଟିବା ଦରକାର, ନହେଲେ ଏଇ ଯେଉଁ ଏଥିରେ ଯେଉଁ ମେଥି ଗୁଡ଼ାକ ଅଛି ନା, ନ ଭଲ ଭାବରେ ଭାଜି ହେଲେ ପିତା ପିତା ଲାଗେ। ବଢ଼ିଆରେ ପାଞ୍ଚ ଫୁଟଣ ଫୁଟିଗଲେ ଏଥରକ ମୁଁ ଏଇ ଧୋଇକି ରଖିଥିବା ଶିମ୍ବ ଗୁଡ଼ାକୁ ପକାଇ ଦେଉଛି। ଏଥରକ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଦେଉଛି। ଆଉ ହାଫ୍ ଟି ସ୍ପୁନ୍ ମୁଁ ହଳଦୀକୁ ପକାଇ ଦେଉଛି। ଏଥରକ ବଢ଼ିଆରେ ମିଶାଇ ଦେବି। ଏଥରକ ମୁଁ ଧିମି ଆଞ୍ଚରେ ୟାକୁ 5 ମିନିଟ୍ ପାଇଁକି ଢାଙ୍କା ଦେଇକି ରଖିଦେବି। ଦେଖନ୍ତୁ ଗାଇସ୍, 5 ମିନିଟ୍ ହେଇଗଲେ ମୁଁ ଏଥରକ ଖୋଲିକିରି ଦେଖି ନେଉଛି। ଶିମ୍ବ ମୋର ବଢ଼ିଆରେ ଭାଜି ହେଇଗଲେ, ସିଝିନି ପୁରାପୁରି, ଅଧା ଅଧା ସିଝା ହେଇଯାଇଛି। ଏଥରକ ମୁଁ ଗୋଟେ ଗୋଟେ ପିଆଜକୁ ଲମ୍ବା ଲମ୍ବାରେ କାଟି ଦେଇଛି, ଗୋଟେ ଟମାଟରକୁ ପତଳା ପତଳା ସ୍ଲାଇସ୍ରେ କାଟି ଦେଇଛି, ଆଉ ଯୋଡ଼େ କଞ୍ଚା ଲଙ୍କାଙ୍କୁ ମଝିରୁ ଚିରି ଦେଇଛି। ଏଇଥିରେ ପକାଇଦେବା। ଏଥରକ ଏକୁ ବଢ଼ିଆରେ ମିଶାଇଦେବା। ଏଇ ଦେଖନ୍ତୁ, ମୁଁ କେତେ ସରୁ ସରୁରେ କାଟିଛି। ଶିମ୍ବ ସିଝୁ ସିଝୁ ଟମାଟର ପିଆଜ ବି ଏଥିରେ ବଢ଼ିଆରେ ସିଝିଯିବ। ଆଉ ପିଆଜ ଟମାଟର ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଲାଗେ ବେଶୀ ଭଜାରେ। ଏଥରକ ଆଉ 5 ମିନିଟ୍ ପାଇଁ ଢାଙ୍କା କରିଦେଉଛି, ଢାଙ୍କି ଦେଉଛି ମୁଁ। ଏ ଦେଖନ୍ତୁ ଗାଇସ୍, 5 ମିନିଟ୍ ହେଇଗଲେ ଶିମ୍ବ ବି ବଢ଼ିଆରେ ସିଝିଗଲେ, ମୋର ଟମାଟର ବି ସିଝିଗଲେ। ଏଥରକ ମୁଁ ହାଫ୍ ଟି ସ୍ପୁନ୍ ମିକ୍ସ ମସଲାକୁ ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ମିକ୍ସ ମସଲା ନଥାଏ ଗାଇସ୍, ତାହେଲେ ତୁମେ ଏଥିରେ ଭଜା ଜିରା ଲଙ୍କା ଗୁଣ୍ଡ ବା କିଚେନ୍ କିଙ୍ଗ ଏଥିରେ ୟୁଜ୍ କରିପାରିବ। ଏଇଟା ମିକ୍ସ ମସଲାଟା ମୁଁ ଘରେ ବନେଇଥିଲି। ଯଦି ତୁମକୁ ମିକ୍ସ ମସଲା ମୁଁ କେମିତି କରେ ତା ଭିଡ଼ିଓ ତୁମକୁ ଦରକାର, ତାହେଲେ ତେମେ ମୋତେ କମେଣ୍ଟ ବକ୍ସରେ ଜଣେଇବ, ତେବେ ମୁଁ ୟାର ବି ଭିଡ଼ିଓ ବନେଇକି ଅପଲୋଡ଼ କରିବି। ଏଥରକ ମୁଁ ଗ୍ୟାସ୍କୁ ଟିକେ ଜୋର କରିକିରି ଏକୁ ଭଜା ଭଜା କରିଦେବି, ଟିକେ କ୍ରିସ୍ପି ଭଳିଆ। ଦେଖନ୍ତୁ ଗାଇସ୍, ମୋ ଶିମ୍ବ ଭଜା ବଢ଼ିଆରେ ହେଇଗଲେ। ଏକୁ ତୁମେ ରୁଟି, ପରଟା, ଭାତ ସାଙ୍ଗରେ ବି ଖାଇପାର। ମୁଁ ଏକୁ ସର୍ଭ କରିକି ଦେଖାଉଛି। ଏଇ ଦେଖନ୍ତୁ ଗାଇସ୍, ମୁଁ ସର୍ଭ କରିକି ଦେଖେଇଦେଲି। ଯଦି ତୁମକୁ ମୋ ଭିଡ଼ିଓ ଦେଖିକି ଭଲ ଲାଗୁଥିବ ଗାଇସ୍, ତ ନିହାତି କମେଣ୍ଟ କରିବେ।
ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି guys. Okay guys, bye bye, take care. ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ।